ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଭୟଙ୍କର ଖବର ଆସିଲା, ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ଦେଖିବେ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ତାହେଲେ ଆଜିଠାରୁ ହ୍ୱାଟ୍ସଆପ୍ ବନ୍ଦ ହେଇଗଲା, ଯାହାଦ୍ୱାରା ବହୁତ ବଡ଼ ଭୟଙ୍କର ଖବର ହ୍ୱାଟ୍ସଆପ୍ କମ୍ପାନୀ ନେଇଛି। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ ଆପଣ ହ୍ୱାଟ୍ସଆପ୍ ଯଦି ଚଲାଉଛନ୍ତି, ବ୍ୟବହାର ଯଦି କରୁଛନ୍ତି। ଦେଖନ୍ତୁ, 2 ନମ୍ବରରେ ବର୍ତ୍ତମାନ ଯଦି ଭୋଡାଫୋନ୍, ଆଇଡିଆ କି ଏୟାରଟେଲ୍, ଜିଓ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଭୋଡାଫୋନ୍ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାରଣ ମାସେ ପାଇଁ ଅନଲିମିଟେଡ୍ ଡାଟା କଲ୍ ସହିତ ତାର ଯୋଉ ଦିନ ଅଛି, ବୈଧକ ଦିନ, ଯାହା 84 ଦିନରୁ ଅଧିକ ବଢି ବଢି ଯାଉଛି, 56 ଦିନ ପର୍ଯ୍ୟନ୍ତ ଅଧିକ ଆହୁରି ବଢୁଛି। ଯାହାଦ୍ୱାରା ଭୋଡାଫୋନ୍ ଯଦି ବ୍ୟବହାର କରୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଭୋଡାଫୋନ୍ ବ୍ୟବହାର ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି ମଧ୍ୟ କମେଣ୍ଟ କରିଦେବେ। ଦେଖନ୍ତୁ, 3 ନମ୍ବରରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୟଙ୍କର ଖବର, ଦୁଃଖ ଖବର ଓ ଖୁସି ଖବର ମଧ୍ୟ। କାରଣ ସୁନା ରୂପା ରେଟ୍ ବଢିବାକୁ ଯାଉଛି, ଯାହାଦ୍ୱାରା ବଢି ବଢି ଚାଲିଛି ବାହାଘର ସିଜନ ଥିବା ବେଳେ। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ଗାଡ଼ି ବାଇକ୍ ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ପୁଣି ପେଟ୍ରୋଲ ଡିଜେଲ ରେଟ୍ କମିଲା, ଯାହା ଦେଶରେ କେତେ କ'ଣ ପେଟ୍ରୋଲ ଡିଜେଲ ଅଛି, ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆପଣଙ୍କ ଜିଲ୍ଲାରେ କେତେ ଅଛି ପେଟ୍ରୋଲ ଡିଜେଲ ରେଟ୍। କାରଣ ଆଜି ମଧ୍ୟ ପେଟ୍ରୋଲ ଡିଜେଲ କମିଛି। କାରଣ ସାଧାରଣ ଗରିବ କିଷାନ ଭାଇଙ୍କର ଉନ୍ନତି ପାଇଁ ସରକାର ସବୁବେଳେ ନୂଆ ନୂଆ ପଦକ୍ଷେପ, ନୂଆ ନୂଆ ଗ୍ରହଣ କରୁଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ରେଡ୍ ବଟନଟି ଯେଉଁ ଅଛି ସବସ୍କ୍ରାଇବ କରିଦେବେ। ପାଖରେ ଭିଡ଼ିଓ ବଟନକୁ ଯଦି ସେୟାର ନିଶ୍ଚୟ କରିଦେବେ। କାରଣ ଆମେ ଚେଷ୍ଟା କରୁଛୁ ସମସ୍ତ ଓଡ଼ିଶାର ଗରିବ କିଷାନ ଭାଇଙ୍କର ଉନ୍ନତି ପାଇଁ ଏପରି ଭିଡ଼ିଓ ବନେଇବାକୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରିଦେଇ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ହ୍ୱାଟ୍ସଅପ୍ ବିଷୟରେ ସବୁ ଡିଟେଲ୍ସ, ନହେଲେ ଆପଣ ଆଉ ସକାଳୁ ହ୍ୱାଟ୍ସଆପ୍ରେ ଚାଟିଂ ବା ମେସେଜ କରିପାରିବେନି, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ଦୁଃଖ ଖବର ଆସିଯାଇଛି, ଯାହାଦ୍ୱାରା ଆପଣଙ୍କର ସୁନା ରୂପା ରେଟ୍ ମଧ୍ୟ ସବୁ କିଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ଖବର ଆସିଛି। ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ସବୁଦିନ ପାଇଁ ବନ୍ଦ ହେଇଯିବ, ଯାହା ହ୍ୱାଟ୍ସଆପ୍ କମ୍ପାନୀ ପକ୍ଷରୁ ଆଜି ବର୍ତ୍ତମାନ ଘୋଷଣା କରିଛି, ଯାହା ବହୁତ ହ୍ୱାଟ୍ସଆପ୍ ମଧ୍ୟ ବନ୍ଦ ହେବାକୁ ଯାଉଛି ଓ ବନ୍ଦ ହେଇଯିବ ଏଇ 1 ତାରିଖ ଭିତରେ। ଦେଖନ୍ତୁ, ଫେବୃଆରୀ 1ରୁ ଯୋଉ ହ୍ୱାଟ୍ସଆପ୍ର ଗାଇଡଲାଇନ ବା ଚେଞ୍ଜ ହେଉଛି, ବର୍ତ୍ତମାନ ସୁଦ୍ଧା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି ନା ନାହିଁ। ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ ବନ୍ଦ ହେଇଯିବ, କମ୍ପାନୀ ପକ୍ଷରୁ ସୂଚନା ମିଳିଛି। କାରଣ ବର୍ତ୍ତମାନ ଯଦି ଆପଣ ପୁରୁଣା ଆଣ୍ଡ୍ରଏଡ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲଟିରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ ଫେବୃଆରୀ 1 ତାରିଖରୁ। ମନେ ରଖନ୍ତୁ, ଆପଣଙ୍କର ଭର୍ଜନ ନୂଆ ରହିବା ଦରକାର। ଯଦି ଆପଣ ଆଣ୍ଡ୍ରଏଡ 4.03ରୁ କମ ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଚାଲିବ ନାହିଁ, ଯାହା ବହୁତ ବଡ଼ ଦୁଃଖ ଖବର। କାରଣ ଦିନକୁ ଦିନ ହ୍ୱାଟ୍ସଆପ୍ର ଚାହିଦା ବଢ଼ିବାର ଦେଖି, ଯାହା ହ୍ୱାଟ୍ସଆପ୍ ଗ୍ରୋଥ କରୁଛି, ସେଥିପାଇଁ କମ୍ପାନୀ ନୂଆ ନୂଆ ଅପରଚ୍ୟୁନିଟି ବା ନୂଆ ନୂଆ ବେନିଫିଟ୍ ବା ନୂଆ ନୂଆ କମ୍ୟୁନିଟି ଗାଇଡଲାଇନ କମିଟି ମଧ୍ୟ ନୂଆ ନୂଆ ଷ୍ଟାଫ୍ କରୁଛି, ଯାହାଦ୍ୱାରା ନୂଆ ନୂଆ ଅଫର ମଧ୍ୟ ଆସୁଛି ହ୍ୱାଟ୍ସଆପ୍ରେ। ବର୍ତ୍ତମାନ ବହୁତ ବଡ଼ ଦୁଃଖ ଖବର, ଯଦି ଆପଣ ଆଇଫୋନ୍ ମଧ୍ୟ ବ୍ୟବହାର କରୁଛନ୍ତି, ଯଦି ପୁରୁଣା ଭର୍ଜନ ଆଇଫୋନ୍ ଯଦି ହେଇଥିବ, ତାହେଲେ ଆପଣଙ୍କ ଆଇଫୋନ୍ରେ ମଧ୍ୟ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଯଦି ଆପଣ କହିବେ କେମିତି କ'ଣ ପ୍ରୋସେସ୍ ଚଲା ହେବ, ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି। ଯଦି ଚାହୁଁଛନ୍ତି, ତାହେଲେ ମୋବାଇଲ ବଦଳେଇ ଦିଅନ୍ତୁ ବା ଚେଞ୍ଜ କରିଦିଅନ୍ତୁ, ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଫେବୃଆରୀ 1 ତାରିଖରୁ ବନ୍ଦ ହେଇଯିବ। ଆପଣ କମେଣ୍ଟ ବକ୍ସରେ ତ ନିଶ୍ଚୟ କମେଣ୍ଟ କରିପାରିବେ, ଆପଣ କେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ନ୍ୟୁ ଭର୍ଜନ କି ଓଲ୍ଡ ଭର୍ଜନ। ଯଦି ଓଲ୍ଡ ଭର୍ଜନ କରୁଛନ୍ତି, ତାହେଲେ ନ୍ୟୁ ଭର୍ଜନ ବ୍ୟବହାର କରିବେ, ନହେଲେ ଆପଣଙ୍କର ହ୍ୱାଟ୍ସଆପଟି ବନ୍ଦ ହେଇଯିବ। ବହୁତ ବଡ଼ ଦୁଃଖ ଖବର ବର୍ତ୍ତମାନ ସୁଦ୍ଧା ଆସିଛି। ସେଇ ଖୁସିରେ ତ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦେବେ, କାରଣ ହ୍ୱାଟ୍ସଆପ୍ ପକ୍ଷରୁ ବହୁତ ବଡ଼ ଦୁଃଖ ଖବର ଆସିଛି। ଆପଣ ଯଦି ଭୋଡାଫୋନ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ ପ୍ଲାନରେ ନୂଆ ଚେଞ୍ଜ ହେଇଛି, ଯାହା ବହୁତ ବଡ଼ ଅଫର ଆସିଛି, ଯାହା ଆପଣଙ୍କୁ ମାଗଣା କଲ୍ ଡେଟିଂ ସହିତ ଅଧିକରୁ ଅଧିକ ବୈଧତା ଦିନ ମିଳୁଛି। ସେଥିପାଇଁ ଭିଡ଼ିଓକୁ କମେଣ୍ଟ ନିଶ୍ଚୟ କରିଦେବେ। ବର୍ତ୍ତମାନ ସୁଦ୍ଧା ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ, ଭୋଡାଫୋନ୍, ଆଇଡିଆ, ବିଏସ୍ଏନ୍ଏଲ୍, ଯାହାଦ୍ୱାରା ବର୍ତ୍ତମାନ ଭୋଡାଫୋନ୍ ଜବରଦସ୍ତ ପ୍ଲାନ୍ର ଅଫର ଆସିଛି। କାରଣ ଆଗ ଅପେକ୍ଷା ଯୋଉ ଆପଣ 269 ଟଙ୍କା ରିଚାର୍ଜରେ ବର୍ତ୍ତମାନ ଆପଣ ଜାଣିପାରୁଥିବେ, କିଛି ଦିନ ପୂର୍ବରୁ ନିଜ କମ୍ପାନୀ 558 ଟଙ୍କାରେ ଏକ ବଜାରରେ ଲଞ୍ଚ କରିଥିଲା ଭୋଡାଫୋନ୍। ଏହି ପ୍ଲାନରେ 4 GB data ମିଳିପାରୁଥିଲା, 600 ମେସେଜ ଉପଲବ୍ଧ ଥିଲା, ଏହା ସହିତ 56 ଦିନର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, କାରଣ 269 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଚାଲିଛି ବର୍ତ୍ତମାନ ଭୋଡାଫୋନ୍ର, ଯାହାଦ୍ୱାରା ଆପଣଙ୍କୁ 56 ଦିନ ପର୍ଯ୍ୟନ୍ତ ଡାଟା ସହିତ ମାଗଣା କଲିଂ ସବୁ କିଛି ଫ୍ରି ମିଳିପାରୁଛି। ବହୁତ ବଡ଼ ଖୁସି ଖବର। ଆପଣ କୋଉ ପ୍ଲାନ୍ ରିଚାର୍ଜ କରିଛନ୍ତି, କମେଣ୍ଟ ବକ୍ସରେ ତ ନିଶ୍ଚୟ କମେଣ୍ଟ କରିବେ। କାରଣ 558 ଟଙ୍କା ଯଦି ପ୍ଲାନ୍ ଆପଣ ରିଚାର୍ଜ କରିଦେବେ, ତାହେଲେ ଆପଣଙ୍କୁ 4 GB data ମିଳିପାରୁଥିଲା, 600 ମେସେଜ ମିଳିପାରୁଥିଲା ଆଉ 56 ଦିନ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଭାରତରେ ମଧ୍ୟ ଏହା ଉପରେ।
ଉପଲବ୍ଧ ହେଇଯାଇଛି, ଯାହାଦ୍ୱାରା ଆପଣଙ୍କୁ 398 ଟଙ୍କା ପ୍ଲାନ୍ ବଜାରରେ ପ୍ରବେଶ କରାଯାଇଥିଲା। କିନ୍ତୁ ଏହି ପ୍ଲାନ୍ ଗୁଡ଼ିକ ମଧ୍ୟରେ 3 GB data ସହିତ 100 SMS ଥିଲା। ବର୍ତ୍ତମାନ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଆସୁଛି, 269 ଟଙ୍କା ରିଚାର୍ଜ କରିପାରିବେ ଓ ଆପଣ ଚାହିଁଲେ ମଧ୍ୟ 599 ଟଙ୍କା ବା 558 ଟଙ୍କା ରିଚାର୍ଜ କରିକି ଭୋଡାଫୋନର ଜବରଦସ୍ତ ଅଫର ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ବଡ଼ ଖବର ଆସିଛି। ସୁନା ରେଟ୍ ବଢୁଥିବା ବେଳେ ଗାଡ଼ି ବାଇକ୍ ଯଦି ଅଛି, ତାହେଲେ ଆପଣ ପାଇଁ ଖୁସି ଖବର। କାରଣ ସିଧାସଳଖ କହିବାକୁ ଗଲେ ପେଟ୍ରୋଲ ଡିଜେଲ ରେଟ୍ କମି କମି ଯାଉଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ବଜାରରେ ବର୍ତ୍ତମାନ ମାନ୍ଦା ଚାଲିଥିବା ବେଳେ ଦେଶର ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ଏଭଳି ସ୍ଥିତିରେ ଗତି କରୁଛି। କିଛି ଦିନ ତଳେ ପେଟ୍ରୋଲ ଡିଜେଲ ରେଟ୍ କମିଥିବା ବେଳେ ସୁନା ଦର କିନ୍ତୁ ବର୍ତ୍ତମାନ ବଢି ବଢି ଯାଉଛି। କାରଣ ଆଗକୁ ବାହାଘର ସିଜନ ଆସୁଥିବା ବେଳେ, ମ୍ୟାରେଜ ଥିବା ବେଳେ, ଯାହାଦ୍ୱାରା ସୁନା ରେଟ୍ ବଢି ବଢି ଯାଉଛି। ଦେଖନ୍ତୁ, ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ବା କେତେ ସୁନା ରେଟ୍ ବଢିଛି ଯାହାଦ୍ୱାରା। ଦେଖନ୍ତୁ, ବର୍ତ୍ତମାନ ଆଜିର ଡେଟ୍ରେ 22 କ୍ୟାରେଟ ସୁନାକୁ 10 ଗ୍ରାମର ମୂଲ୍ୟ ରହିଛି 38,770 ଟଙ୍କା। କିନ୍ତୁ ଗତକାଲି ଠାରୁ 10 ଟଙ୍କା ଅଧିକ ଅଛି, ଯାହା ବର୍ତ୍ତମାନ 22 ତାରିଖ ଦର 38,020 ଟଙ୍କା ଥିବା ବେଳେ ବର୍ତ୍ତମାନ ତାହା 10ରୁ 20 ଟଙ୍କା ଅଧିକ ରହିଛି, ଯାହାଦ୍ୱାରା ଦିନକୁ ଦିନ ସୁନା ରେଟ୍ ବଢି ବଢି ଯାଉଛି। 24 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ 42,240 ଟଙ୍କା ଥିଲା, କିନ୍ତୁ ହେଇଛି ଆଜି, କିନ୍ତୁ କାଲି 42,230 ଟଙ୍କା ଥିଲା। 24 କ୍ୟାରେଟ ଗୋଲ୍ଡରେ ମଧ୍ୟ 10 ଟଙ୍କା ସୁନା ରେଟ୍ ବଢିଛି, ଆଗକୁ ମଧ୍ୟ ଆହୁରି ବଢିବ। କିନ୍ତୁ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଯଦି ଆପଣ ଗାଡ଼ି ଅଛି, ତାହେଲେ ଆପଣ ପାଇଁ ଖୁସି ଖବର, 72 ଟଙ୍କା 76 ପଇସା ବର୍ତ୍ତମାନ ଆଜିର ପେଟ୍ରୋଲ ରେଟ୍ ରହିଛି। କିନ୍ତୁ ଗତକାଲି ଠାରୁ ମାତ୍ର 2 ପଇସା କମିଛି, ଯାହାଦ୍ୱାରା 24 ତାରିଖରେ ଦାମ 73 ଟଙ୍କା 90 ପଇସା ଥିଲା। ଧୀରେ ଧୀରେ ପେଟ୍ରୋଲ ଡିଜେଲ ମଧ୍ୟ କମି କମି ଯାଉଛି, ଆଗକୁ ମଧ୍ୟ କମିବ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି। କାରଣ ସମସ୍ତଙ୍କର ଉନ୍ନତି ଯଦି ଆପଣ ଚାହୁଁଛନ୍ତି, ତାହେଲେ ପେଟ୍ରୋଲ ଡିଜେଲ ରେଟ୍ ତ କମ ହେବା ଦରକାର। କାରଣ ଦେଶରେ କୋଟି କୋଟି ଗାଡ଼ି ବାଇକ୍ ରହୁଛନ୍ତି, ଯାହାଦ୍ୱାରା କିଷାନ ଭାଇମାନେ, ଗରିବ ଚାଷୀମାନେ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ପେଟ୍ରୋଲ ଡିଜେଲ ମହଙ୍ଗା ହେବା ଫଳରେ ସେମାନଙ୍କୁ, କାରଣ ସୁନା ରେଟ୍, ରୂପା ରେଟ୍ ବଢି ବଢି ଯାଉଛି ଧୀରେ ଧୀରେ, ଧାନ ବା ଗହମ ବା ଶସ୍ୟ ଖାଦ୍ୟର ରେଟ୍ ବଢୁନି, ଯାହାଦ୍ୱାରା ଚାଷୀ ଭାଇଙ୍କୁ ବହୁତ ହନ୍ତସନ୍ତ ହେବାକୁ ପଡୁଛି। ଇଏ ଥିଲା ଆଜିର କିଛିର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ଭୟଙ୍କର ବା ଖୁସି ଖବର, ଦୁଃଖ ଖବର। କାରଣ ଆପଣ ଜାଣିପାରୁଥିବେ, ଭିଡ଼ିଓରେ ପୁରା ଡିଟେଲ୍ସରେ ସୁନା ରୂପାଠୁ ପେଟ୍ରୋଲ ଡିଜେଲଠୁ ହ୍ୱାଟ୍ସଅପ୍ ପର୍ଯ୍ୟନ୍ତ ସବୁ କିଛି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଗରିବ କିଷାନ, ଓଡ଼ିଶାବାସୀଙ୍କ ପାଖକୁ ସବୁ କିଛି ନୂଆ ନୂଆ ଅପଡେଟ୍ ସରକାରଙ୍କର ସର୍ବପ୍ରଥମେ ପହଞ୍ଚେଇବା ପାଇଁ। ସେଥିପାଇଁ ଆପଣଙ୍କର ଭଲ ପାଇବା ଆମ ଚ୍ୟାନେଲକୁ ଏମିତି ଦିଅନ୍ତୁ। ଆମ ସହିତ ଏମିତି ଯୋଡ଼ି ରହିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ତା ଦେହରେ ଦୁଃଖ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କି ନ କରନ୍ତୁ, ତା ଦେହରେ କିଛି ମଧ୍ୟ ଆମର ଦୁଃଖ ନାହିଁ। କାରଣ ଆମର ଗୋଟିଏ ଖୁସି ଅଛି, ଯାହାଦ୍ୱାରା ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ଆପଣ ଅନ୍ୟକୁ ହେଲ୍ପ କରିଥିବେ, ତାହେଲେ ଆପଣଙ୍କର ଗୋଟିଏ ସେୟାର ବଟନରେ ହିଁ ସମସ୍ତଙ୍କର ହେଲ୍ପ ହୋଇପାରିବ। କାରଣ ସମସ୍ତେ ଜାଣିପାରିବେ ହ୍ୱାଟ୍ସଆପ୍ ବିଷୟରେ, କାରଣ ସମସ୍ତେ ଫେବୃଆରୀ 1ରୁ ନହେଲେ ଅସୁବିଧାରେ ପଡ଼ିପାରିବେ। ଓ ସୁନା ରୂପା ରେଟ୍ ତ ଆପଣ ଜାଣିପାରୁଥିବେ, ବାହାଘର ସିଜନରୁ ଅଧିକ ରେଟ୍ ହେଇଯାଉଛି। ସେଇ ଖୁସିରେ ଓଡ଼ିଶାର 4.5 କୋଟି ଜନତା ପାଖକୁ ସେୟାର କରନ୍ତୁ। ଯଦି ଆପଣ ହ୍ୱାଟ୍ସଆପ୍ରେ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଫେସବୁକ୍ ଦେଖୁଥିଲେ ଫେସବୁକ୍ରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଯଦି ଚଲାଉଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। କାରଣ ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରନ୍ତୁ।